ଖୋଲୁଛି ହରିୟାଣା ୟୁଟ୍ୟୁବର ଜ୍ୟୋତି ମଲ୍ହୋତ୍ରାଙ୍କ ପାକିସ୍ତାନ ଲିଙ୍କର ଗୁମର। ଇଣ୍ଡିଆନ୍ ଅଣ୍ଡରକଭର ଏଜେଣ୍ଟଙ୍କ ସମ୍ପର୍କରେ ଆଇଏସ୍ଆଇକୁ ସୂଚନା ଦେଉଥିଲେ ଜ୍ୟୋତି। ସେପଟେ ପ୍ରିୟଙ୍କା ଓ ଜ୍ୟୋତିଙ୍କ ସମ୍ପର୍କ ଉପରୁ ଖୋଲୁଛି ରହସ୍ୟ। ଓଡ଼ିଶାରେ ସମ୍ବେଦନଶୀଳ ସ୍ଥାନମାନଙ୍କରେ ଭିଡିଓ କରି ରେକି କରୁଥିଲେ କି ଜ୍ୟୋତି? ପୁରୀ ଏସ୍ପି କହିଲେ ସବୁ ଦିଗରୁ ତନ୍ନ ତନ୍ନ କରି ହେଉଛି ଯାଞ୍ଚ। କୋଭିଡ ରିଟର୍ଣ୍ଣସ, ଭାରତରେ ପୁଣି କରୋନା ଭୟ। ମୁମ୍ବାଇରେ 2 ସଂକ୍ରମିତଙ୍କ ମୃତ୍ୟୁ। ଦେଶରେ 257 ନୂଆ ଆକ୍ରାନ୍ତ ଚିହ୍ନଟ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଓଡ଼ିଶାରେ ଚିହ୍ନଟ ହେଲେ ଜିନମ୍ ସିକ୍ୱେନ୍ସିଂ ପାଇଁ ପଠାଯିବ। ମେଡିକାଲ ଇଞ୍ଜିନିୟରିଂ ଆଡମିସନରେ ବି ଓବିସିଙ୍କୁ ମିଳିବ 11.25% ସଂରକ୍ଷଣ। 24 ବର୍ଷ ସରକାରରେ ହୋଇପାରିନଥିଲା 1%। ବିଜେପି ସରକାର ପଛୁଆ ବର୍ଗଙ୍କୁ ଦେଲେ ବଡ଼ ସୁଯୋଗ। ଉଠିଲା ପ୍ରଶ୍ନ, ବିଜେଡି କଂଗ୍ରେସର ପ୍ରତିବାଦ କେବଳ ରାଜନୀତି ପାଇଁ ନା ଓବିସିଙ୍କ ପ୍ରତି ରହିଛି ପ୍ରତିବଦ୍ଧତା? 54% ଓବିସି ବଦଳାଇ ପାରନ୍ତି ରାଜନୀତିର ସମୀକରଣ। ରାହୁଲ ଗାନ୍ଧୀ ନୂଆ ଯୁଗର ମିର୍ଜାଫର, ସେ କହୁଛନ୍ତି ପାକିସ୍ତାନର ଭାଷା। ସୋସିଆଲ ମିଡିଆ ଏକ୍ସରେ ବିରୋଧୀ ଦଳ ନେତାଙ୍କ ଉପରେ ବିଜେପିର ପୋଷ୍ଟର ଆକ୍ରମଣ। ସେପଟେ ଅପରେସନ ସିନ୍ଦୁରକୁ ଛୋଟମୋଟ ଯୁଦ୍ଧ କହିଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ବିଜେପିର କଡ଼ା ସମାଲୋଚନା। ଆସନ୍ତାକାଲି ପ୍ରକାଶ ପାଇବ ଓଡ଼ିଶା ବୋର୍ଡର ଯୁକ୍ତ 2 ପରୀକ୍ଷା ଫଳ। ଅପରାହ୍ନ 4ଟାରେ ରେଜଲ୍ଟ ବାହାରିବା ନେଇ ସିଏଚ୍ଏସ୍ଇର ସୂଚନା। ଏକସଙ୍ଗେ ବାହାରିବ ବିଜ୍ଞାନ, ବାଣିଜ୍ୟ ଓ କଳା ଫଳ। 3,85,000 ଛାତ୍ରଛାତ୍ରୀ ଦେଇଛନ୍ତି ପରୀକ୍ଷା। ସେପଟେ ଜୁନ୍ 1 ତାରିଖକୁ ବଢ଼ିଲା ଯୁକ୍ତ 3 ନାମ ଲେଖା ପାଇଁ ଆବେଦନ ତାରିଖ। ପରିବର୍ତ୍ତନ ହେଲା ରାଜ୍ୟ କ୍ୟାବିନେଟ୍ର ଢାଞ୍ଚା। ସଚିବଙ୍କ କ୍ଷମତା ସଂକୁଚିତ, ମନ୍ତ୍ରୀଙ୍କ କ୍ଷମତା ବୃଦ୍ଧି। 5 ଦିନ ପୂର୍ବରୁ ଚୂଡ଼ାନ୍ତ ହେବ କ୍ୟାବିନେଟ୍ ବସିବାର ତାରିଖ। ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ କ୍ୟାବିନେଟ୍କୁ ଆସିପାରିବ ନାହିଁ କୌଣସି ପ୍ରସ୍ତାବ। ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ ବିଭାଗୀୟ ସଚିବ ବସିପାରିବେ ନାହିଁ କ୍ୟାବିନେଟ୍ରେ। ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।